ଆଇସିସି ନିୟମ ଆଗରେ ନାଚାର ବିସିସିଆଇ, ବୈଭବକୁ ମିଳିବନି ଟିମ୍ ଇଣ୍ଡିଆରେ ସୁଯୋଗ। ହରାରେ ବୈଭବ ବିସ୍ଫୋରଣ, 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆ। ତେବେ ସବୁରି ମୁହଁରେ ସୂର୍ଯ୍ୟବଂଶୀ ପ୍ରଶଂସା, କାରଣ ଧମାକାଦାର ଇନିଂସର ପ୍ରତିଧ୍ୱନି ଏବେ ବି ସମଗ୍ର କ୍ରିକେଟ ଜଗତରେ ଗୁଞ୍ଜରିତ ହେଉଛି। ଇଂଲଣ୍ଡ ବିପକ୍ଷ ଫାଇନାଲରେ ବୈଭବ 80 ବଲ୍ରୁ କରିଥିଲେ 175 ରନ୍। ଏହା କେବଳ ଏକ ଇନିଂସ ନଥିଲା, ଏହା ଏକ ରେକର୍ଡ ଭାଙ୍ଗିବା କୃତିତ୍ୱ ଥିଲା। 15 ଛକା ସହିତ ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍। ଖେଳ ଦେଖିବା ପରେ ଲାଗୁଥିଲା ଫାଇନାଲ ମ୍ୟାଚ୍ ଏକପାଖିଆ। ବିହାରରେ 14 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ବୈଭବ ଇଂଲଣ୍ଡର ବେଷ୍ଟ ବୋଲରକୁ ଧୋଇ ଦେଉଛନ୍ତି, ଆଇପିଏଲ୍ ଜଦିରେ ଶତକ ମାରିପାରୁଛନ୍ତି, ତେବେ ସେ ବରିଷ୍ଠ ଭାରତୀୟ ଦଳରେ କାହିଁକି ଖେଳୁନାହାନ୍ତି? ତେବେ ଏହାର ଉତ୍ତର ହେଉଛି ଆଇସିସି ନିୟମ। କାହିଁକି ଖେଳିପାରିବେନି ବୈଭବ? ବୈଭବ ସୂର୍ଯ୍ୟବଂଶୀଙ୍କ ସାମ୍ନାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଆଇସିସି ନିୟମ। ନିୟମ ଅନୁଯାୟୀ ସର୍ବନିମ୍ନ ବୟସ ଆବଶ୍ୟକତା। 2020ରେ ଲାଗୁ ହୋଇଥିବା ଏହି ନିୟମ ଅନୁଯାୟୀ ଖେଳାଳିମାନଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ଅତି କମ୍ରେ 15 ବର୍ଷ ବୟସ ହେବା ଆବଶ୍ୟକ। ବୈଭବଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ହୋଇଥିଲା। 2026 ଫେବୃଆରୀରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବା ସମୟରେ ସେ ବୈଷୟିକ ଭାବରେ 14 ବର୍ଷ ବୟସରେ ଥିଲେ। ଏହାର ଅର୍ଥ ହେଉଛି ଯେ ତାଙ୍କୁ 27 ମାର୍ଚ୍ଚ 2026 ପୂର୍ବରୁ ବରିଷ୍ଠ ଦଳରେ ଚୟନ ଅସମ୍ଭବ। ବିସିସିଆଇର ଏକ କଠୋର ନିୟମ ଅଛି ଯେ ଜଣେ ଖେଳାଳି କେବଳ ଥରେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିପାରିବେ। ଏହି ନିୟମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ନୂତନ ଖେଳାଳିଙ୍କୁ ସୁଯୋଗ ପାଇବା ଏବଂ କୌଣସି ଖେଳାଳି ବୟସ ଗୋଷ୍ଠୀ ବିଶେଷଜ୍ଞ ନ ହେବା ନିଶ୍ଚିତ କରିବା। 2026 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହେବା ପରେ ବୈଭବ ଆଉ 2028 କିମ୍ବା 2030 ମସିହାର 19 ବର୍ଷରୁ କମ୍ ବିଶ୍ୱକପ୍ରେ ଖେଳିପାରିବେ ନାହିଁ। ଯଦିଓ ସେ ବୟସ ଅନୁଯାୟୀ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଖେଳିପାରିବେ। ଶାରୀରିକ ଏବଂ ମାନସିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି।